ଅଦିନିଆ ବର୍ଷା ଚାଷୀମାନଙ୍କର ଉଜାଡ଼ି ଦେଲା ମୁଗ ଓ ବିରି ଫସଲ। ବର୍ତ୍ତମାନ ମୁଗ ଓ ବିରି ଅମଳ ସମୟ ହୋଇଥିବା ବେଳେ ଚାଷୀ ମନରେ ଖୁସି ଦେଖାଦେଇଥିଲା, ଯାହାକି ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟ୍ରାକ୍ଟର ଦ୍ୱାରା ମୁଗ ଓ ବିରି ଫସଲ କରି ପରେ ଚାଷରେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବାରମ୍ବାର ପ୍ରୟୋଗ କରି ଫସଲରେ ଉନ୍ନତି ଆଣି କେତେ ଦିନରେ କ୍ଷେତରୁ ଫସଲ ଉପାଡ଼ି ନିଜ ଖଳାରେ ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଏତିକି ବେଳେ ହଠାତ୍ ଅଦିନିଆ ବର୍ଷା ପ୍ରବଳ ବର୍ଷିଥିବାରୁ ଚାଷୀର ନିଦ ହଜିଯିବା ସହ ଚାଷୀ ମୁଣ୍ଡରେ ହାତ ଦେଇଛି। ଅନ୍ୟପକ୍ଷରେ କ୍ଷେତରେ ଅଧିକାଂଶ ମୁଗ ଓ ବିରି ଅମଳ ହେବାକୁ ଥିବାବେଳେ ଆଉ କେତେକ କ୍ଷେତରେ ଫସଲ କଞ୍ଚା ଥିବାରୁ ଏହି ଅଦିନିଆ ବର୍ଷାରେ ପୋକ ଲାଗିଯିବା ଦ୍ୱାରା ଫସଲ ନଷ୍ଟ କରିଦେବା ଭଳି ଜଣାପଡ଼ୁଛି। ଚାଷୀ ଏହି ଫସଲରୁ ଦୁଇ ପଇସା ପାଇ ଲାଭବାନ ହେବା ଆଶା ରଖିଥିଲା। ଚାଷୀର ଏବେ ସର୍ବସ୍ୱ ହାନି ଘଟିବ ବୋଲି କୁହାଯାଉଛି। ସେହିଭଳି କେତେକ ଚାଷୀକୂଳ ନିଜ ଉଦ୍ୟମରେ ଘର ଚଳାଇବା ପାଇଁ ଅନେକ ପନିପରିବା ଚାଷ ସହ ତରଭୁଜ ଚାଷ କରିଥିବାରୁ ଏହା ମଧ୍ୟ ଝିପିଝିପି ବର୍ଷା ଦ୍ୱାରା ନଷ୍ଟ ହେବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ 4 ଦିନ ହେଲା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପଲମ ସମେତ ମୁସ୍କୁଟି, ଗିଗିନା, କର୍ମେଗାଁ, ଭୀମକେଲା, ଭାନପୁର ଓ ଘୋଡ଼ାବନ୍ଧ ପଞ୍ଚାୟତ ଅଞ୍ଚଳରେ ସକାଳୁ କୋହଳା ପାଗ ରଖିଥିଲା। ମଙ୍ଗଳବାର ଦିନ ରାତି ତୁହାକୁ ତୁହା ଝିପିଝିପି ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଫଳରେ ସାଧାରଣ ଜନତା ଓ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକାଂଶ ଚାଷୀଙ୍କ ମୁଗ ଓ ବିରି ଫସଲ ଅମଳ କରି କ୍ଷେତଖଳାରେ ରହିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଧିଛି। ଫଳରେ ମୁଗ ଓ ବିରି ଫସଲରେ ଅନେକ କ୍ଷତି ଘଟିଛି। ତେଣୁ ଏ ଦିଗରେ ପୁରା ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ କୃଷି ଅଧିକାରୀ ନର୍ଲା ବ୍ଲକ ଚାଷୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବର୍ଷାରେ ନଷ୍ଟ ହୋଇଥିବା ମୁଗ ଓ ବିରି ଫସଲର ଆକଳନ କରି ସେମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରିବାକୁ ନର୍ଲା ବ୍ଲକର ଚାଷୀକୂଳ ସହ ସାଧାରଣ ଜନତା ଦାବି କରୁଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।